ତ ଆଜି ଆଇଚରଟା ପୋଛା ହେବ। ଆଇଚର ପରଦିନଠୁ ପୋଛା ହେଇନି, ଯେଉଁ କଲ୍ ଥିଲା ଲାଷ୍ଟ କଲ୍ ନିମାପଡ଼ା। ଆଉ 4-7 ବି କାଲି ଦିନ ସାରା ପ୍ରୋଗ୍ରାମ୍ ଥିଲା।
ହେଇଯିବ ଦିନ ତୁ ପରା ମୋର ପୁନେଇ ଜହ୍ନ।
ଆଜି କ'ଣ ଭୋଜିରେ ସମସ୍ତେ ରୋଷେଇଆ?
ଆମେ ଭାଇ ସାଧା, ଆମ ପାଖେ କେହି ଆସନି।
ତମେ ସାଧା, ତମ ସବୁ ଅଧା। ଭାଇ, ଆଜି ବର୍ଷା ଆମକୁ ଗାଡ଼ି ବି ପୋଛେଇ ଦେଲାନି।
ଓଲଟପୁର ଯାଇଥିଲୁ।
ଓଲଟେଇ।
ଭାଇ କିନ୍ତୁ ଆଗ ଖୋଜିଲେ। କହିଲେ, ସୁନୀଲ ଭାଇ କାହାନ୍ତି?
ହେଇଯିବ ଏଇଟା 2.5 କିଲୋ। କେତେ ହେଲା? 27 ହେଉଛି। ମାନେ ଆଜି ଦ୍ୱିପହର ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ, କାହିଁକିନା ସକାଳେ ଟିକେ କାମ ରହିଯାଇଥିଲା, ତ ସେଥିଲାଗି ଏବେ ଜଷ୍ଟ ମୁଁ ଖାଇବାକୁ ବସିଛି ହେଲା। ଜମା ବି ସମୟ ନଥିଲା, ତେଣୁକରି ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ହେଲା। ଆଉ ଆଜି ଘରେ ହେଇଛି ମାଛ ରାଇ, ଆଳୁ ଭର୍ତ୍ତା, ଆମ୍ବ, ପୋଇ କଷା। ଆଉ ଆସ, ଯିବା, ଆସ। ମୁଁ ଯାଉଛି, ତମେ ଥାଅ। ଗୋଟେ ସୁନୀଲ କାକା ଆସିଲେଣି ଯେ, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 4:30 ହେଲାଣି ବର୍ତ୍ତମାନ ପାଇଁ, 4:30, 5ଟା ବାଜିଲାଣି। ସେଠି ଶୋଇ ପଡ଼ିଥିଲି ସକାଳେ, ଯେହେତୁ ବହୁତ କାମ ଥିଲା, ତ ସେପଟେ ସାରିକି ଆସିଲି। ଆଉ ବି କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ଆସିକି ସିଆଡ଼ୁ ଖାଇଲି ବି ଲେଟ୍ରେ, ଖାଇକି ବାଧା ଲାଗିଲା, ଟିକେ ଗଡ଼ି ପଡ଼ିଥିଲି। ଆଉ ଏବେ ଚାଲିଲୁ, ଗାଡ଼ି ଟିକେ ସଫା କରିବୁ। ଭାଇମାନେ ଆସିଗଲେଣି।
ଚାରିଆଡ଼େ କିଳା ବାହାର କରି ତମ ଅସୁବିଧା କରୁଛ ଆଉ।
କ'ଣ ମାନେ କିଳା କୋଉଠୁ ଆସିଲା ପୁଣି?
ଏଇ କିଳା ସେଟା ଏଠି ଫିଟି ଯାଉଛି ସେଠି।
କ'ଣ କରିବା, ଆଇଲେ ତମେ ଯାଇଥିଲ, ତମ ଘରେ ଥିଲ, ପବନ ମାନେ ଅଲଗା ପ୍ରକାର ପବନ।
ପବନ, ମୁଁ 58 ଯାଇଥିଲି, ମତେ ପେଲି ଦେଲା।
ଏତେ ଜୋରେ ପବନ, ମାନେ ଆପଣମାନଙ୍କ ଆଡ଼େ ଆଜି ହେଇଛି କି ନାହିଁ ପବନ, ଟିକେ କମେଣ୍ଟ କରି ଜଣେଇବେ।
ଧୁମାଳ।
କାଲି ସପ୍ତାହ ବେଲା ଦେଖାଲେ।
କୋଉଠି ଦେଖାଇଥିଲେ?
ଏ ଆମେ ଯାଇଥିଲୁ।
କୋଉ ଘର? କୋଉ ଘର? ଶଶା ଘର?
ହଁ, ଶଶା ଘର ଦେଖାଇଥିଲେ। ଆମେ ଯାଇଥିଲୁ ଯୋଉ ବା ଓଲଟପୁର ଯାଇଥିଲୁ।
ଓଲଟେଇ।
ଭାଇ କିନ୍ତୁ ଆଗ ଖୋଜିଲେ। କହିଲେ, ସୁନୀଲ ଭାଇ କାହାନ୍ତି?
ए रहा नहीं जाता।
ହେଇ।
ଆଗ କିନ୍ତୁ ଭାଇ ଖୋଜିଛନ୍ତି।
କାହା ପିଠିରେ ତମେ ବସିକି ବୁଲୁଛ? ଇଏ କୋଉ କାକା? ଇଏ କୋଉ କାକା?
ଅଇ କାକା।
ଇଏ କୋଉ କାକା? ଅଇ କାକା। ଏରେ ବାପ।
ଅଇ ଅଇ।
ଟିକି ପୁଅ ଏଇଲେ ଆସିଥିଲା, ବର୍ଷା ଯେହେତୁ ହଉଥିଲା, ଜରି ଉଡ଼ି ଯାଇଥିଲା ଫଳେ। ଟିକି ପୁଅ ଆସିକି ବାନ୍ଧିକି ଯାଇଥିଲା ମୋ ସାଙ୍ଗରେ।
ବାନ୍ଧିକି?
ହଁ, ଯାଇକି ବୋଧେ ଶୋଇପଡ଼ିବ ଏମିତି ଖାଇ ପିଇକି ଆଉ ଟିକେ।
ଡାକ ଡାକ ଡାକ।
ଗାଡ଼ି କ'ଣ ଆଜି ବେଶୀ ଅସନା ହେଇଛି? ବର୍ଷାଟା ମେନ୍ ଯୋଉ ହେଇଯାଉଛି।
ହେଇଗଲା, ସେ ଥଣ୍ଡା ପଡ଼ିଯାଇଛି ଆଉ।
ମାନେ ଧୂଳି ଆଉ ଉଡୁନାହିଁ।
ନା।
ଆଉ ଶୀତ ଦିନ ମାନେ ତମେ ଗାଡ଼ିକି ଚାହିଁ ପାରିବନି ଏଠି, ମାନେ ଅଲଗା ପ୍ରକାର ପୋତି ହେଇଯିବ। ହରିବୋଲ ପକେଇଦେଲା ଆଇଛୁ। ଆଡେ ନମ ନମ।
ତମ ବାବା ନାଁ କଣ?
ଏ ଚିହ୍ନା ତ କିଏ ହେଇଥିବ ଯେ ମତେ।
ନା, ବାବା ନାଁ କଣ? ଗାଉଆ।
ଟିକି ପୁଅ ଭିତରେ ବସିଛନ୍ତି, ତାଙ୍କ ପାଇଁ କ'ଣ ଟିକେ ହେଇଯାଉ। ଏଇପଟେ ବା, ଆସୁନ, ଆସ।
ଆଉ ଦେଖିକି ଭିତରେ ବସି ପଡୁଛ ବୋଧେ। କାଇଁ ଏତେ ଭାଇ ଲାଜ କରୁଛ?
ଭାଇ ଆମର ପ୍ରତି ଭିଡ଼ିଓ ଲାଜ କରୁଛନ୍ତି।
ବାଜା ବାଲା ବନ୍ଦ କର, ମୁଁ ଯାହା କହୁଛି ବଜା। ମଥାରେ ଦେଇ ପାଟ ଓଢ଼ଣୀ ନାଚିବୁ କେବେ ସାଜି ମୋରାଣୀ, ଏଇ ଯିବ ଦିନ ତୁ ପରା ମୋର ପୁନେଇ ଜହ୍ନ।
ଆଜି ଆଇଚରଟା ପୋଛା ହେବ। ଆଇଚର ପରଦିନଠୁ ପୋଛା ହେଇନି, ଯେଉଁ କଲ୍ ଥିଲା ଲାଷ୍ଟ କଲ୍ ନିମାପଡ଼ା, ତ ପୋଛା ପୋଛି ହେବ। ଆଉ 4-7 ବି କାଲି ଦିନ ସାରା ପ୍ରୋଗ୍ରାମ୍ ଥିଲା। ଅନିଲ ଏଇଟା ଯାଇଥିଲେ, ଦିନ ରାତି ଥିଲା ନା ଖାଲି ରାତି ଥିଲା ବା? ଖାଲି ରାତି ଥିଲା, ହଁ। ତ ଭାଇ ଏରିଆଙ୍କ ବି ଅସଣା ବସଣା ହେଇଛି, ଦିଆଡ଼େ ପୋଛା ପୋଛି ଆରମ୍ଭ ହେଇଯିବ ହେଲେ ବର୍ତ୍ତମାନ ପାଇଁ। ଆଉ ଶୁଣିଲେ, ଏଇ ଗାଡ଼ି ଭିତରେ ଏତେ ପବନ ହେଇକି ଧୂଳି ମଳି କୋଉଆଡ଼େ ପଶୁଛି?
ଇଏ ସୁକୁଟା ସେଦିନ ପତ୍ର ଭିଡ଼ିଦେଲା ସାଇକେଲ।
କେମିତି?
ସୁକୁଟା ଏମିତି ହାତ ବୁଲେଇକି ସେ ପତ୍ର ଭିଡ଼ିଦେଲା।
ସେଇଥିପାଇଁ ଗାଡ଼ି ଭିତରେ ଏତେ ପତର।
କହୁନି ଏଇଟା ଅଳିଆଟା।
ଏ ବର୍ଷା ଆମକୁ ଗାଡ଼ି ବି ପୋଛେଇ ଦେଲାନି।
ନା।
କେଡ଼େ ଜୋରେ ଆସିଲା, ମାନେ ହଠାତ୍ ଥିଲା ଥିଲା ଧୁମାଳିଆ ଏତେ ଜୋରେ କଲା ଯେ ନା ଗାଡ଼ି ପୋଛିହେଲା ନା ସାଉଣ୍ଡ ଟେକ୍ କରିଗଲା।
ପବନ କଣ, ପବନ ପାଣି କଥା କିଏ କଣ ରୋକିପାରିବ?
ବର୍ଷା ତ ଆରମ୍ଭ ହେଇଗଲା ହେଲା, ତ ତା ଭିତରେ ଗାଡ଼ି ପୋଛା ପୋଛି ଯାହା ଯେତିକି ହେଲା ଚଳିବ, ଆଉ ବାକି କାଲି କରିକି ପ୍ରୋଗ୍ରାମ୍ ବାହାରିବା। ଆଉ ତା ଭିତରେ ଏଠି ମଜାମସ୍ତି ଚାଲିଛି। ଆଉ କ'ଣ ଅନିଲ ତା ମୁହଁରେ ମଡ଼େଇ ଦେଉଛୁ ତୁ?
ବେଶୀ ବକ ବକ ହଉଛି, ସେଥିପାଇଁ ତା ମୁହଁ ଯାଉଛି।
बड़ा हरामी हो बेटा।
ଆଉ ଗୋଟେ କାହାର ମୁଁ ପିଇଦେବି।
ନା, ଚଳିବ ନା ତମେ ଆଉ ଢୋକେ ମାରିବ?
ମାନେ କଣ କପ୍ ସଜେଇଛି ବୋଲି କ୍ଷୀରି କପ୍।
ଆଉ କ'ଣ କରିବା, ଗରିବ ଗରିବ ଲୋକ, ଯାହା ଅଛି ସେଇଥିରେ ଦଉଛୁ ଆଉ।
କୋଉଠି ଗାଳି ପଡୁଛ?
ଆଉ ଜାଣିନ, ଆମେ ବା ଗରିବ ଲୋକ, ଖଟିଲେ ଖାଇବୁ।
କ୍ଷୀରି ବିଲାଳି।
ଝାଳ ବୁହା ଧନ।
କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବିକ୍ରି ହଉନି ଭାଇ।
ନିଅ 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 ତମର।
ନାଲି ପାଣି ବୋତଲ ସବୁଠି ଖୋଲା, ଅନାନି ଲାଗିଛି ନାଇନି।
ଶୁଣିଲେ କି ଗୀତ? କୋଉଠୁ ଶିଖିଛନ୍ତି, କୋଉଠୁ?
ଟିକିବୁ କ'ଣ ପଳେଇଲେ, ମୁହଁଟାକୁ ବୁଲେଇବି।
ଟିକି ବୋଉକୁ ବର୍ଷା ଜୋରେ ଘାରିଲା ତ ଟିକି ବୋଉ କାଳେ ଘରକୁ ଆଉ ଯାଇପାରିବେନି, ସେଥିପାଇଁ ଆଗୁଆ ଆଗୁଆ ପଳେଇଲେ ଆଉ।
ଚେସ୍ କରିଦିଅ, ଚେସ୍ କରିଦିଅ।
କ୍ଷୀର ପୁରା କ୍ଷୀରି ଆଉ।
ଚେସ୍ କରିଦିଅ।
ଏଇ ପାଗକୁ ଟିକେ ସିନା ପକୋଡ଼ି ଫକୋଡ଼ି ଛାଣିବା କଥା, ଆଉ ଖାଲି ଚା ପିଇ ପେଟ ଗରମ କଲେ କ'ଣ?
ଆଗ ଚା ପିଇ ପେଟ ଗରମ, ତାପରେ ଟିକେ ମିକ୍ସଚର ନହେଲେ ମୁଢ଼ି ପାଗ ହେଇ ଖିଆ ହବ ଆଉ। ଆରେ ସୁନିଲେ, ଏମାନେ କୁଆଡ଼େ ଛକ କଥା କହି ତମେ ଆସି ହାଟରେ, ଛକ କଥା କହି ତମେ ଆସି ହାଟରେ, ଆମେ ତମକୁ ଖୋଜୁଛୁ।
ଆମେ ଥାକ ଜାଣିଛୁ ଏଇଠି ଖୋଲା ଥିବ, ସେଥିପାଇଁ ଆମେ ଏଇଠି ପଳେଇଲୁ। ଆଉ ଇଏ ତ ତମେ ବୁଲଉଥିବ ଆଉ।
ଆଉ ବୁଲେ ସେପଟେ ତ ନାହିଁ ଚିକେନ ଆମ।
ସେପଟେ ଥାନ୍ତା।
ତ ଏବେ ଭାଇରେ ମୋର ଆଜି ଟିକେ ହଠାତ୍ ପ୍ଲାନ୍ ହେଲା ଭୋଜି ପାଇଁ। ବର୍ଷା ଯେହେତୁ ଉଠେଇଲା, ତ ସେଇ ପ୍ଲାନ୍ରେ ଗାଡ଼ି କାମ ତ ହେଇପାରିଲାନି, କାଲି ଯାହା ପ୍ରୋଗ୍ରାମ୍ ଅଛି।
ଉଡ଼େଇ ତ ଦେଲା ସବୁ, ଆଉ ଗାଡ଼ି କାମ କ'ଣ?
ହଁ, ତ ଚାଲିଲୁ ଟିକେ ଚିକେନ୍ ଟିକେ ଖୋଜିକି ଆଣିବୁ। ତ ଯେହେତୁ ଆଜି ଆମ ହାଟ ବଜାର ବନ୍ଦ, ଆମର ମନେ ନାହିଁ, ଆମେ ପଳେଇ ଯାଇଛୁ।
ବାଉଳା ଲୋକ ଟିକେ।
ତ ଚାଲିଲୁ ଦେଖିବୁ ସେ ଖମଙ୍ଗ ଶାଖ ପାଖାପାଖି ଯଦି କେଉଁଠି ଟିକେ ଦେଶୀ ଚିକେନ୍ ମିଳିଯିବ ହେଲା, ପୁରା ପିଓର ତ ମିଳିବନି, ଏ କଲର୍ ବାଡ଼ ଯଦି ମିଳିଯିବ ନେଇକି ଆସିବା। ଆଉ ହେଇଯିବ ଏଇଟା 2.5 କିଲୋ ଲାଗୁଛି।
ହେଇଯିବ।
ଯଦି ହେଇଯିବ ତ ଭଲ କଥା।
ହେଇଯିବ, ଏଇଟା ଆମେ କହିପାରିବୁନି ଭାଇ, ଏଇଟା ଖରା ଶୁଖିଯାଉନି।
ଖରା ଯୋଗୁଁ ଓଜନ ପୁରା କମିବ ହୁଅନ୍ତି। କେତେ ହେଲା?
27 ହେଉଛି।
27 ହେଉଛି?
60 65 ହେଉଛି।
2760 65। ହଁ, ଦେଇଦିଅ, ସେଇଟା ଦେଇଦିଅ।
ମୋର ତ ନାହିଁ ଖାଇବା।
ତମ ତା ଶନିବାର ଆଉ ସାଦା ଖାଇବ ଆଉ। ଆଜି କ'ଣ ଭୋଜିରେ ସମସ୍ତେ ରୋଷେଇଆ?
ଆମେ ଭାଇ ସାଧା, ଆମ ପାଖେ କେହି ଆସନି।
ତମେ ସାଧା, ତମ ସବୁ ଅଧା।
ଆଇଁଷ ପାଖେ ଆମେ ସାଧା, ଆମର ସବୁ ଅଧା।
ଆଉ ଲୋକ ନାହିଁ ତ ଆଇଁଷ ଖାଇବ, ଇଏ ତ ଆଇଁଷ ପାଟି। ପୁପୁନି, ତମେ ସାଧା ନା ଆଇଁଷ? ଟିକି ପୁଅ ଆଜି କ'ଣ ଖାଇବେ?
ତମର କ'ଣ ସାଧା ନା ବାପା ଆଇଁଷ? ସାଧା। ନାଇଁ ନାଇଁ, ସାଧା। ତମେ ଆଇଁଷ ଲୋକ ସେପଟକୁ ଯାଅ।
ଆଜି ଶୁଣିଲେ ଏଇ ଶନିବାର ଯେହେତୁ ପନିର ଛାଣୁଛନ୍ତି ଖାଇବେ ବୋଲି କଷା କରିକି।
ବାପା, କଡ଼େଇ ଭଲସେ ତ।
ଟିକି ପୁଅ କ'ଣ ପନିର ନେଇଗଲାଣି? ହଁ, ଟିକି ପୁଅ ତମ ପନିର ନେଇଗଲା।
ଆଇଁଷ ହାତ ଦେଇ ଆଡ଼େ ହାତ ତେଲ ଛାଟି ଦେଇ ବାପା ମୂଳରୁ।
ଆଜି ଭାଇ ତମ ହାତରୁ ଖାଇ ହବନି, କାହିଁକି କହିଲ ତମେ ତ ଶନିବାର ଛୁଇଁବ ନାହିଁ।
ଆମେ ତ ସାଧା, ଆମର
ଆରଥରିକ ତମେ କରିଥିଲ, ଏଥରକ ଆମ ଭିତରୁ କିଏ ଗୋଟେ ଘାଣ୍ଟିକି ଖାଇବାକୁ ପଡ଼ିବ। ଆମ ହଇରାଣ କଲ ଏଥର ଆଉ।
ଭାଗ୍ୟରେ ନାହିଁ ଆମର।
ହଁ, ବାଗେଇକି ବାଗେଇକି ତମ ପନିର ପଡ଼ିଗଲା। କୋଉଟା ଖାଇବ? ଏଥିରେ କ'ଣ ହବ? ରୋଷେଇ ହବ? କୋଉ ଆଇଟମ? ଅଣ୍ଡା ନା ଚିକେନ? ଅଣ୍ଡା ନା ଚିକେନ? ଏ ବାପାରେ, ତମେ ତାହେଲେ ଜାଣି ଯାଇଛ। ସୁନିଲେ ଇଏ କ'ଣ ଏମିତି କହୁଛି?
କଣ ଟିକା?
ଏ ପତ ପତ।
କୋଉ ଗାଁରେ ଖାଇବ ଯେ ତମେ? କ'ଣ ଭାଇ, ତମର ମଟନ କଷୁଛ ନା ପନିର କଷୁଛ ବା?
ପନିର ନା।
ଆଉ ତମେ ତ କ'ଣ ତାକୁ ମଟନ ଭଳିଆ କରିସାରିଲଣି ପୁରା, ଏତେ ଲେଟ୍ ଯାଇ ତାକୁ କଷୁଛ ଆଉ।
ଭଲସେ ଯେମିତି ଖାଇବୁ ଗୋଟେ ପେଟକୁ ଭଲସେ ହବ ନା ଆଉ।
ଆମର ଚିକେନ ଫୁଟି ପାଣି ଦିଆ ସରିଲାଣି, ପୁଣି ଦେଶୀ କୁକୁଡ଼ା ସିଏ ସିଝିବାକୁ କେତେ ସମୟ ଲାଗିବ?
ସଇଲା ଆଉ।
ଆଉ ତମେ ତ ଗଲା କଷୁଛ, ମୁଁ ଦେଖୁଛି ଅଧଘଣ୍ଟା ହେଲା, ଇଏ କ'ଣ?
ମାଲଟା ମୋ ଭଳିଆ ହେଇକି ବାହାରିବ ନା ଆଉ। ତମ ଚିକେନକୁ ଦିଗୁଣା ପିତା କାଟିଦବ, ଏମିତି ଛାଟିଦେଲେ କାନ୍ଥ ଲାଗିଯିବ।
ତାହେଲେ ଆଜି ତମର ଶନିବାର ସାଧା ବୋଲି ତମେ ଆମକୁ ଦେଖେଇ ଦେଖେଇ କଷୁଛ, ଦେଖେଇ ଦେଖେଇ ସାଧା ଖାଇବ।
ଏମିତି ଚେକିକି ପକେଇବ।
ତାହେଲେ ଆଜି ଭେଜ୍ ମାନଙ୍କ ପାଇଁ ଜନ୍ନତ। ଆଉ ଭେଜ୍ ସବସ୍କ୍ରାଇବର ଯେଉଁମାନେ ମାଡ଼ି ଆସନ୍ତୁ।
ଭେଜ ଖାଇବେ। ମାଡ଼ି ଆସନ୍ତୁ।
ସୁନୀଲ ଭାଇ ଆମର ଝୋଳଟା କୋଉଭଳିଆ କରିଛି ଦେଖନ୍ତୁ। ଆଉ ଖାଲି ଗରମ ଗରମ ରୁଟି କି ନାନେ, ଆମେ ତ ସେଗୁଡ଼ା କିଛି କରିନୁ, ଆମର ହେଇଛି ଅରୁଆ।
ଅରୁଆକୁ ଚିକେନ।
ହଁ, ତମେ ପନିର ଖାଇବ, ଚିକେନ କଥା କ'ଣ କହୁଛ?
ମୋର ତ ସାଧା।
ଭେଜ୍ ସବସ୍କ୍ରାଇବର ପାଇଁ।
ସେଇ ଯୋଗୁଁ ଯାଉନି ତମ ସେପଟେ।
ଆଉ ସେମାନେ ଯେଉଁଦିନ ଆସିବେ ତମେ ଏଇଭଳିଆ କରିକି ଦବ।
ହଁ, ନିଶ୍ଚିନ୍ତ।
ତାହେଲେ ତମ ପନିର ଶେଷ।
ଏରେ ସୁକୁଟା, ତୁ ତ ସାଧା ଖାଇବା ଲୋକ, ଆଇଁଷ ପକେଇ ଏ ଯୋଉ ଆଇଁଷ ଖାଇବା ଲୋକ ସାଧା ପାଖେ କଣ କହୁଛୁ?
ଆଜି ସୁନୀଲ ଭାଇ ପନିର ସବୁ ଖାଇଦେବା।
ହଁ, ଆଜି ସୁନୀଲ ଭାଇର ପନିରଟା ଟେଷ୍ଟ କରିବା ନା, କେମିତି କ'ଣ କରିଛନ୍ତି।
ଆଉ ଭାଇ ଯେହେତୁ ପନିର କରିଛନ୍ତି, ଯଦି ଭଲ ନ ହେଇଥିବ ଗଲା, ସବୁ ସରିଗଲା।
ତମେ ପୁଣି ରୋଷେଇଆ କୋଉଠି ଯାଉଛ, ଖନ୍ତା ଆଉ ଡାଲଚୁରି ନେଇକି ଯାଉଛ, ଲୋକ କହୁଛନ୍ତି ରୋଷେଇ କରୁଛ।
ହଠାତ୍ ଆଲାମ କଥାବାର୍ତ୍ତା ମୁଁ
ଆଉ କଦଳୀ ପତ୍ର କୋଉଠୁ ପାଇକି ନେଇକି ଆସିଲା ବା? ପୁରା କଅଁଳିଆ କଅଁଳିଆ ପତ୍ର।
ଏ ଗୋଟେ ପତ୍ର ଘୋଡ଼େଇ ଦବ ଆମର।
କାହିଁକି, ତମର କେହି ନଜର ପକେଇ ଦଉଛ ନା କ'ଣ?
ଆରେ ଭାଇ, ଏଡ଼େ ଇଏ, ଭାଇ, ଏଡ଼େ ଇଏ ତମେ।
ନା, ଏଇଟା ଠିକ କଥା ନୁହଁ, ଏଇଟା ଠିକ କଥା ନୁହଁ।
ଦେଖୁଛ, ଆମେ ଯେମିତି ଆସିକି ନଜର ପକେଇଲେ
ବୋଲି ସେ ଦେଖ, ଘୋଡ଼େଇ ଦେଲା ପତ୍ର ଆଣିକି, କଣ କହିବ?
बड़ा हरामी हो बेटा।
କାଲି ଆମର କଲ୍, କାଲି ଖାତା ଦେଖିଲେ ଜଣା ପଡ଼ିବ ସକାଳେ କୋଉଠି କଲ୍ ଅଛି।
ତଥାପି
ସେ କଣ କହୁଛି ନିଆଡ଼ି, ନିଆଡ଼ି କି କହୁଛି କଣ ନିଆଡ଼ି।
ହଁ, ପାଟିରେ ବସୁନି ତାର। ନିଆଡ଼ି କଣ?
ସାଧା ଖାଉଛ ଶନିବାରେ, କିଛି ଲାଗୁନି ତମକୁ ଆଇଁଷ ଦେଖିକି?
ହଁ, ଇଏ ଆଇଁଷ ଭଳିଆ ଲାଗୁଛି।
ସେଠି ଆଜି 2 ଜଣ କଣ ଯୋଡ଼ି ହେଇ ବସି ପଡ଼ିଛନ୍ତି।
ଗୋଟେ କାମ କରୁନ ଶୁଣି ଭାଇ, ଟିକେ ଶୁଙ୍ଘି ଦଉନ, ବାସ୍ନା କେମିତି ଅଛି?
ଦେଖ ଆଡ଼େ ଟିକେ, ଦେଖ ଆଡ଼େ ଟିକେ ଖାଲି ଦେଖ ପତ୍ରକୁ, ଆମ ପତ୍ରକୁ ଟିକେ ଚାହଁ ଖାଲି।
ଚାହିଁଦିଅ ହେଇଠି, ଲୋଭ ପକାନି।
ଶୁଣିଲି, ଚିକେନ ଲେଗ୍ ପିସ୍।
ଚିକେନ ଫଡ଼ିଆ।
ଭାଇ ପନିର କି ଚିକେନ ଫଡ଼ିଆ ଭାଇ ଖାଉଛି।
ଓ, ତାର ଆଜି ପନିର।
ଶନିବାର ସାଧା ଆଉ ସୁନୀଲ ଆଜି ଓଷା କରୁଛି।
ଓହୋ।
ସିଝିଛି ଠିକ ତ ଭାଇ?
ଚିକେନଟା ଠିକ୍ ଅଛି, ସିଝିଛି ବି ଠିକ୍।
ହଉ, ଚାଲ।
ସିଝିଛି ତ?
ଟିକି ବୋଉ ଟିକେ ପଚାରୁନ।
ସିଝିଛି ତମର?
ପନିର ସିଝିଛି ଟି?
ହଁ, ଆମର।
ହଉ, ଆମର ପତ୍ର ଖାଇବା।
ରାଗ ହେଇଛି ଚିକେନ?
ଟିକେ ରାଗ ହେଇଛି ମାନେ।
ଆଉ ଏପଟେ ବୁଲିଯିବ।
ହଁ।
ଗରମ ଗରମ ଅଛି ତ।
ହୁଁ। ସାଲଡ଼ଟା କି ଶୁଣିଲେ ତମେ କରିଛ? ହଉ ଅନିଲ, ତମେ ସାଲାଡ଼ କରିଛ?
ହଁ ବା।
ଆଇଷ ହେଲା।
ବୋଧେ ଭାତ ନାହିଁ, ରୁଟି ନାହିଁ।
ଆଇଷ ହେଲେ ଆସିବ ଦେଖିକି।
ପୁରା ପନିରଟାକୁ ପୁରା ମନ ଧ୍ୟାନ ପୁରା ଦେଇକି।
ସୁନିଲ ଆଜି ପନିର ଭଲ କି ମନ ଧ୍ୟାନ ଦେଇ କଷିଛନ୍ତି ନା କ'ଣ? ମିନିମମ୍ ଘଣ୍ଟେ ପ୍ଲସ୍ ହେଇଯିବ।
ସଇଲାନି ତ, ଭାତ ଚିକେନ ସରିଲା, ସଇଲାନି।
ଯେତେବେଳେ ଆମେ ଖାଇବା ଆଉ ଟିକେ ଭରସା ନ କଲେ କ'ଣ ଭଲ ଲାଗିବ?
ଆମ ଭେଜ୍ ସବସ୍କ୍ରାଇବର ମାନେ ଯେତେବେଳେ ଆସିବେ, କରିକି ଦେବ ନା ଦେବନି?
ହଁ, ଏମିତି ତ।
ଆରମ୍ଭରୁ ତ ସାହାଯ୍ୟ କରିନଥିଲା କିଛି ନାହିଁ, ଲାଷ୍ଟକୁ କ'ଣ ଆସି ବସି ଖାଉଛି ଆମ ସାଙ୍ଗରେ। କଡ଼େଇଟା ସବୁ ଜାଗା ଏକାଥରେ ପାଖରେ ରଖିଦେଇଛୁ। ଆଉ ଶୁଣିଲେ ତମେ ତା ଚିକେନ୍ ଖାଇଲନି, ଚିକେନ୍ ପିସ୍ ଗୁଡ଼ା ଖାଲି ଦେଖ, ଏଠି ଦେଖ, ମାନେ ଦେଶୀ ଚିକେନ୍ ଏଠି ଦେଖ, ପୁରା ଚର୍ବି ପୁରା ଭାସି ଯାଉଛି, ଦେଖୁଛ ଏଠି? ଏଠି ଦେଖ, ଖାଲି ଟିକେ ଦେଖ, ଏଇଠି ଦେଖ। ଆଜି ତମ ଶନିବାର ହେଲା, ଏଠି ଦେଖ, ଏମିତି ଖାଆନ୍ତି ହେଲା, ଏମିତି ଧରିବ। କୁବୁନେଇ ଶୁଣିଲେ କହିଦେଲ ପିସ୍ଟା କେମିତି ଲାଗିଲା। ଯାହା ହଉ, ଲାଷ୍ଟକୁ ଭାଇମାନେ ମୋ ପାଇଁକି 4-5 ପିସ୍ ଖଣ୍ଡେ ଚିକେନ୍ ଗୁଣ୍ଡ ଗୁଣ୍ଡ ଆଳୁ ଟିକେ ରଖିଛନ୍ତି। କାଲି ସକାଳେ ମୋର ଜଳଖିଆଟା ହେଇଯିବ। ସକାଳୁ ଉଠିବି, ଦାନ୍ତ ଘଷିବି, ରୁଟି ଦୁଇପଟ, ବେଶୀ ନାହିଁ, ଦୁଇପଟ ରୁଟି ଏତକ ଖାଇଦେବି ସବୁ ତକ। କାଳି ମୋତେ ନିଅଟା ସାଇରେ ବାଟ। କାଳି ପାଇଁ ବା ଏତେ ଛଡ଼ା ହେଇଛି, ଦେଖୁଛ, 4-5 ପତ୍ର ଲାଗିଛି। କାଳି ଆଜି ବୋଧେ ଖାଇଲେ କାଲି ସକାଳେ ଆଉ ଜଳଖିଆ କରିବନି, କାହିଁକିନା ଜାଣିଥିବେ ସକାଳୁ ଉଠିଲେ ମୋର ଟିକେ ଡେଲି ଆଇଁଷ ଦରକାର। ତେଣୁକରି ଯାହା ଆଉ 4-5 ପିସ୍ ଅଛି ମୋର, କାଲି ସକାଳୁ ଠୁକ ଚଳିଯିବ। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ।
ଆଉ କେମିତି କ'ଣ ଭୋଜି ପତ୍ର, ଏମିତି ତ ସାଧା ଆଇଁଷ ହେଇଥିଲା, ଡିଭାଇଡ଼ ଆଜି ହେଇଯାଇଥିଲା ନା।
କାହିଁକିନା ଭାଇଙ୍କର ଆମର ଓଷା ଥିଲା, କାହିଁକିନା ଭାଇ ଯେହେତୁ ଆଗକୁ ମ୍ୟାରେଜ୍ କରିବେ।
ए हे, रहा नहीं जाता।
ହଁ, ଓଷା ଟିକେ ନ ରଖିଲେ ହବ କେମିତି କହୁନ? ମ୍ୟାରେଜ ତ ଆମକୁ ତ ଝିଅ ଦେବେ କି ନାହିଁ ତା ଠିକ୍ ନାହିଁ।
ଆଉ ସେଥିଲାଗି ଭାଇଙ୍କର ଟିକେ ସାଧା ହେଇଥିଲା, ଆମର ଟିକେ ଆଇଁଷ ହେଇଥିଲା, ଏମିତି ମିଶାମିଶି କରି ହେଇଥିଲା। ଆଉ ଆଜି ଦେଶୀ କୁକୁଡ଼ା ହେଇଥିଲା।
ନାଲି, ନାଲି।
ପିଓର ଦେଶୀ ନୁହଁ, ଆମର କଲର୍ ବାର୍ଡ଼।
କୁକୁଡ଼ାଟା ତ ଧରି ଧରି ନାତ ମାରିଦେଲା କି।
ମାନେ କ'ଣ କହିଲେ, ଆମେ ଯେଉଁଠି ଯାଇଥିଲୁ ଆଣିବାକୁ ଆଜି, ମାନେ ପୁଅ ପୁରା ମାନେ କ'ଣ କହିଲେ, ଗାଁରେ ଯେମିତି ଚରେଇକି ପାଳନ୍ତିନି, ପୁରା ସେଇ ଟାଇପ୍ର। ଯାଉ ଚିକେନଟା ଟେଷ୍ଟ ଲାଗିଲା। ଭାଇ ତ ଜାଣିନଥିବେ, ଭାଇ ଆଜି ପନିର ଖୋତ ଖୋତ ଖାଇଛନ୍ତି। ଆଉ ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଲେଟ୍ ହେଲାଣି, ରଖିଦେବା ଭିଡ଼ିଓଟା ଏଇଠି।
ପନିର ଖତ ଖତ।
କାଲି ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।